ରାୟଗଡ଼ା ସହର ସର୍ବଶ୍ରେଷ୍ଠ ଦେବତା ସ୍ୱୟଂଭୂ ସଦାଶିବ ବାଲୁଙ୍କେଶ୍ୱର ମହାଦେବଙ୍କ ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ବାଲୁଙ୍କେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ, ମହାଶିବରାତ୍ରି ପାଳନ ଏବଂ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ଅନୁଷ୍ଠିତ ହେବ। ସପ୍ତଦିନାତ୍ମକ ଏହି ପବିତ୍ର କାର୍ଯ୍ୟକ୍ରମ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଯୁକ୍ତ ଦ୍ୱାଦଶୀ ଚଳିତ ମାସ 24 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା 2 ମାର୍ଚ୍ଚ 2025 ରବିବାର ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ପାଳନ ହେବ। ପ୍ରଥମ ଦିନ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାର୍ପଣ, କର୍ମାରମ୍ଭ, ଶାଲ ସଂସ୍କାର, କୁଣ୍ଡାଗ୍ନି ସଂସ୍କାର, ସବିଗ୍ରହ ପ୍ରସାଦ, ଧାନ୍ୟାଧିବାସ, ହୋମ, ଆରତି ଓ ପୁଷ୍ପାଞ୍ଜଳି ହୋଇଥିଲା। ସୁଦୂର ବ୍ରହ୍ମପୁରରୁ ଆସିଥିବା ନୀଳମାଧବ ତ୍ରିପାଠୀ ହୋମ ଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ, ବ୍ରଜକିଶୋର ଦାସ, ବାବୁନା ମିଶ୍ର, କୃଷ୍ଣଚନ୍ଦ୍ର ଦାସ ଯଜ୍ଞରେ ସହଯୋଗ କରୁଥିବା କହିଛନ୍ତି ମନ୍ଦିର ମୁଖ୍ୟ ପୂଜକ ଶ୍ରୀ ପ୍ରଦୀପ ରଣା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।